ଭଗବାନଙ୍କ ଆଗମନରେ ନାଚି ଉଠିଲା ଗାଁ ଦାଣ୍ଡ। ଦୀର୍ଘ 17 ଦିନର ଅପେକ୍ଷାର ଅନ୍ତ ଘଟିଲା। ବାହାରିଲେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସି ରହିଥିବା ସମସ୍ତ ଶ୍ରମିକ। ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଶ୍ରମିକ ରହିଥିବା ବେଳେ ଏଥିରେ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେଡ଼ା ଗ୍ରାମର ଭଗବାନ ଭତ୍ରା। ଭଗବାନ ଭତ୍ରା ଦୀର୍ଘ ଦେଢ଼ ବର୍ଷ ହେଲା ପେଟପାଟଣା ପାଇଁ ସୁଦୂର ଉତ୍ତରକାଶୀ ଜିଲ୍ଲାର ଚାରିଧାମ ରାସ୍ତା କାମରେ ନିୟୋଜିତ ଥିଲେ। ନିଜ ଚାଳ ଘରକୁ ପକ୍କା ଘର କରିବା ସକାଶେ ଦାଦନ ଖଟିବାକୁ ଯାଇଥିଲେ। 12 ନଭେମ୍ବରରେ ଟନେଲ ଭିତରେ ଅନ୍ୟ 40 ଜଣଙ୍କ ସହ ସେ ଫସି ଯାଇଥିଲେ। 17 ଦିନ ପରେ ବହୁତ କଷ୍ଟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମ ଯୋଗୁଁ 41 ଶ୍ରମିକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଭଗବାନଙ୍କୁ ଭେଟିବା ପାଇଁ ତାଙ୍କ ଭାଇ ଫୁଲଚନ୍ଦ ଭତରା ଉତ୍ତରାଖଣ୍ଡକୁ ପ୍ରଶାସନ ସହଯୋଗରେ ଯାଇଥିଲେ। ସେଠାରୁ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନବରଙ୍ଗପୁରରେ ପହଞ୍ଚି ଗତକାଲି 2 ତାରିଖ ଅପରାହ୍ନରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ରାତ୍ର 7 ଘଣ୍ଟାରେ ଜିଲ୍ଲା ପ୍ରଶାସନ ସହଯୋଗରେ ଗ୍ରାମରେ ପହଞ୍ଚି ଯାଇଥିଲେ ଭଗବାନ। ସାଙ୍ଗରେ ଥିଲେ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ସହ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଶିକ୍ଷକ ତଥା ସମାଜସେବୀ ବିଶେଶ୍ୱର ତ୍ରିପାଠୀ, ବ୍ଲକ ପ୍ରଶାସନ ତରଫରୁ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ ଓ ଜିପିଓ ଏଡି ପ୍ରସାଦ। ଗ୍ରାମରେ ପହଞ୍ଚିବା ପୂର୍ବରୁ କିଛି ଦୂରରୁ ଜଗି ରହିଥିଲେ ଗ୍ରାମବାସୀ। ଡିଜେ ସହ ବାଦ୍ୟଯନ୍ତ୍ର ସାଥିରେ ନେଇ ଭଗବାନଙ୍କ ଜନ୍ମମାଟି ତାଳବେଡ଼ା ଗାଁ ହୋଇ ଉଠିଥିଲା ଜନସମୁଦ୍ର। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।